ଅନୁଗୁଳ ଜିଲ୍ଲାର ପାଳଲହଡ଼ା ବ୍ଲକ ବଡ଼ସଡ଼ା ପଞ୍ଚାୟତର ଖଣତାପସି ସଂରକ୍ଷଣ ଜଙ୍ଗଲରେ କୁରୁମୁଳା ମଝିସାହିର ପୁରୁଷ ଏବଂ ମହିଳାମାନେ ମିଶି ଜଙ୍ଗଲକୁ କାଟି ସଫା କରିଦେଇଛନ୍ତି। ଏପରିକି 15 ଏକର ଜଙ୍ଗଲ ପୁରା ଧ୍ୱଂସ ପାଇଯାଇଛି। ତେଣୁ ଖବର ପାଇବା ପରେ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦାରଖ ଜାରି ରଖିଛନ୍ତି ଏବଂ ଏହିପରି କାଣ୍ଡ ଘଟାଇଥିବା ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ବନ ବିଭାଗ ନିକଟରୁ ସୂଚନା ମିଳିଛି।
ପିଏମ୍ରେ ନିଅ। ସେଇମାନେ ଗାଁରେ ବସିବେ ନା ଏଇଠି ଷ୍ଟେଟମେଣ୍ଟଟା କରିବେ?
ଏଇଟା କୁରୁମୁଳା ମଝିସାହି ଏରିଆ।
ଗାଁରେ ବହୁତ ଲୋକ ହେବେ। ମହୁଲ ବି ଅଛି। ମହେନ୍ଦ୍ର, ମହେନ୍ଦ୍ର, ମହୁଲ।
ଅନୁଗୁଳ ଜିଲ୍ଲାରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।